ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ବଳରାମ ପ୍ରସାଦ ମିନି ଷ୍ଟାଡିୟମଠାରେ ସିଂହବାହିନୀ ୟୁଥ୍ ଆଥଲେଟିକ୍ କ୍ଲବ ତରଫରୁ 32ତମ ରାଜ୍ୟସ୍ତରୀୟ ମା ହିଙ୍ଗୁଳା କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ବା ଲାଲ ବାହାଦୁର କପ୍ ଉଦଯାପିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଅନୁଗୁଳ ବିଧାୟକ ମାନ୍ୟବର ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ପ୍ରଧାନ ଉପସ୍ଥିତ ଥିଲେ। ସମ୍ମାନିତ ଅତିଥି ଭାବରେ ନାଲକୋର ସିଜିଏମ୍ ପ୍ରଣବ କିଶୋର ଦାସ, ଜିଏମ୍ ରାଜାରାମ ମିଶ୍ର, ବଳରାମ ପ୍ରସାଦର ସରପଞ୍ଚ ଜୟନ୍ତୀ ସାହୁ, ସମାଜସେବୀ ପଦ୍ମାକ୍ଷୀ ସିଂ, ଅନୁଗୁଳ ଜିଲ୍ଲା କ୍ରିକେଟ ଆସୋସିଏସନର ସାଧାରଣ ସମ୍ପାଦକ ସାଗର ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। ପ୍ରଥମେ କଣିଆ ଟସ୍ ଜିତି ଫିଲ୍ଡିଂ ନିଷ୍ପତ୍ତି ନେଇଥିଲା। ଫ୍ରେଣ୍ଡସ୍ 73 ରନ୍ରେ ଏହି ମ୍ୟାଚ୍ଟି ବିଜୟୀ ହୋଇଥିଲା। ଫ୍ରେଣ୍ଡସ୍ ପ୍ରଥମେ 20 ଓଭରରେ 5 ୱିକେଟ୍ ହରାଇ 177 ରନ୍ କରିଥିଲା। କଣିଆ 177 ରନ୍କୁ ପିଛା କରି 18.2 ଓଭରରେ ସମସ୍ତ ୱିକେଟ୍ ହରାଇ 104 ରନ୍ରେ ସୀମିତ ରହିଥିଲା। M Pandey man of the match ବିବେଚିତ ହୋଇଥିଲେ, ଯିଏକି 23 ବଲ୍ରେ 56 ରନ୍ କରି ଦୁଇଟି ୱିକେଟ୍ ଅକ୍ତିଆର କରିପାରିଥିଲେ। ଧନଞ୍ଜୟ ଯାଦବ ଏହି ଟୁର୍ଣ୍ଣାମେଣ୍ଟରେ ଶ୍ରେଷ୍ଠ ଖେଳାଳି ଭାବେ ବିବେଚିତ ହୋଇଥିଲେ। ମୁଖ୍ୟ ଅତିଥି ମାନ୍ୟବର ଅନୁଗୁଳ ବିଧାୟକ ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ପ୍ରଧାନ ବିଜୟୀ ଦଳକୁ ଟ୍ରଫି ସହିତ ନଗଦ 30,000 ଟଙ୍କା ଏବଂ ରନର୍ସ ଅପ୍ ଦଳକୁ ଟ୍ରଫି ସହିତ ନଗଦ 20,000 ଟଙ୍କା ପ୍ରଦାନ କରିଥିଲେ। ଦୀପକ ସିଂ, ସୁଶାନ୍ତ ସିଂ ଖେଳ ପରିଚାଳନା କରିଥିଲେ। ସ୍କୋର ଦାୟିତ୍ୱରେ ବିଭୂତି ଭୂଷଣ ନାହକ ଥିଲେ। ସର୍ବେଶ୍ୱର ସାହୁ, ଦୁଷ୍ମନ୍ତ ସାମଲ ଖେଳର ଧାରା ବିବରଣୀ ଭାର ସମ୍ଭାଳିଥିଲେ। ୟୁଥ୍ ଆଥଲେଟିକ୍ କ୍ଲବର ସଭାପତି ମନୋଜ କୁମାର ସାହୁ, ସାଧାରଣ ସମ୍ପାଦକ ସୁନୀଲ କୁମାର ସିଂ, ଟୁର୍ଣ୍ଣାମେଣ୍ଟ ଅଧ୍ୟକ୍ଷ ପ୍ରଶାନ୍ତ ବରାହଙ୍କ ସମେତ ଦଶରଥ ସାମଲ, ଅମୀର ସିଂ, ଜିଲୁ ସାମଲ, ମନୋଜ ବେହେରା, ବାପି ସାମଲ, ଚିନ୍ମୟ ସିଂ, ମଣ୍ଟୁ ପଣ୍ଡା, ସୁଶାନ୍ତ ବରାହ, ମାଧବ ବେହେରା, ଅମନ ମନୋଜ ଜେନା, ରଜତ ସାମଲ, ଅବିନାଶ ଗଡ଼ନାୟକ, ପିଣ୍ଟୁ ପଣ୍ଡା, କ୍ରିଷ୍ଣା ପ୍ରମୁଖ ଖେଳ ପରିଚାଳନାରେ ସହଯୋଗ କରିଥିଲେ।
ଆମର ନାଲକୋର ଆମର ସିଜିଏମ୍ ପ୍ରଣବ ଦାସ ମହୋଦୟ ଏବଂ ଆମର ଆମେ ଏକା ସାଙ୍ଗେ କ୍ରିକେଟ ଖେଳୁଛୁ, ଆମର ଜେନେରାଲ ମ୍ୟାନେଜର ରାଜାରାମ ମିଶ୍ର ମହୋଦୟ, ଆମର ସାଗର ଭାଇ, ଯିଏ ଆମର ଜିଲ୍ଲା ଏବଂ ଏନ୍ଟିପିସିର ପ୍ଲେୟାର ବନ୍ଧୁଗଣ, ଦୁଇ ଅମ୍ପାୟାର, ଆମର କମେଣ୍ଟେଟର, ସ୍କୋରର, ସମସ୍ତ କ୍ରିକେଟ ପ୍ରେମୀ ଦର୍ଶକ ବନ୍ଧୁଗଣ, ମୋର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ମୁଁ ବହୁତ ବହୁତ ଧନ୍ୟବାଦ ଯେ ଏଠି ଗୋଟେ ସୁନ୍ଦର ଟୁର୍ଣ୍ଣାମେଣ୍ଟ କରିଛନ୍ତି। ଆଗରୁ ଟୁର୍ଣ୍ଣାମେଣ୍ଟ ଦେଖି
ଅନୁଗୁଳ ବଅଁରପାଳରୁ ସୁବ୍ରତ ନାୟକଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।